ପ୍ରତିଶ୍ରୁତି ରଖିଲେ ମୁଖ୍ୟମନ୍ତ୍ରୀ। ପୂରଣ ହେଲା ପକ୍କା ଘରେ ରହିବାର ସ୍ୱପ୍ନ। ଜାଗା ମିଶନ ଯୋଜନା ଗରିବଙ୍କ ମୁହଁରେ ଫୁଟାଇଲା ହସ। ଜମି ଓ ଘର ପାଇ ଉପକୃତ ହୋଇଛନ୍ତି ଗରିବ। ରାଜ୍ୟ ସରକାର ପ୍ରତିଶ୍ରୁତି ଏବେ ବାସ୍ତବତାରେ ପରିଣତ ହୋଇଛି। ଝାଟି ମାଟିର ଭଙ୍ଗା କୁଡ଼ିଆରେ ଜୀବନ ବିତାଉଥିବା ଗରିବ ଲୋକଙ୍କ ପାଇଁ ପକ୍କା ଘର ରହିବାର ସ୍ୱପ୍ନ ପୂରଣ ହୋଇଛି। ଜାଗା ମିଶନ ଯୋଜନାରେ ଜମି ପଟ୍ଟା ସାଙ୍ଗକୁ ଆବାସ ଯୋଜନାରେ ଘର ପାଇ ଉପକୃତ ହୋଇଛନ୍ତି ବରଗଡ଼ ଜିଲ୍ଲା ଅତାବିରା ଏନ୍ଏସିରେ ରହୁଥିବା ଗରିବୀ ଖଟିଖିଆ ଲୋକ।
ଆମର ଆଗ ମାଟି ଘର ଥିଲା ଆଜ୍ଞା। ବହୁତ ବଡ଼ ପରିବାରରେ ଛୁଆ ବହୁତ ଅସୁବିଧା ପାଉଥିଲୁ। ଘରୁ ବାହାରିବା ପାଇଁ ବହୁତ ଅସୁବିଧା ଥିଲା। ଜାଗା ମିଶନରେ ଜାଗା ମିଳିଥିଲା ଆଉ ଅତାବିରା ଏନ୍ଏସି ଆଡ଼ୁ 2 ଲକ୍ଷ ଟଙ୍କା ଦେଇଥିଲେ। ଆର୍ ଆମର କିଛି ଆୟ କରି କରି ଆମେ ଟିକେ ଭଲ ଭାବରେ ପକ୍କା ଘରଟେ ଭଲ କରିଛୁ।
ସବୁ ପୁରା ପାଣି ବହୁତ ଗଲୁଥିଲା, ବହୁତ ଆମେ ଦୁଃଖେ ଚଲୁଥିଲୁ, ଛୋଟ ପରିବାର। ଆଉ ଘର ଟିକେ ଦେଲେ ପାଇମୁ ବୋଲିକରି ବହୁତ ଦିନ ଆଶାଟେ କରିଥିଲୁ। ସରକାର ବହୁତ ଆମକୁ ଦେଲେ, ସେଥିଲାଗି ଆମେ ଜୁଗିକିରି ତାକୁ 2 ଲାଖ ଟଙ୍କା ଦେଲେ ସାର୍।
ଗରିବ ହିତାଧିକାରୀଙ୍କୁ ଏହି ଯୋଜନାରେ ସାମିଲ କରିବା ପାଇଁ ଆଗେଇ ଆସିଛି ଜିଲ୍ଲା ପ୍ରଶାସନ। ଡ୍ରୋନ୍ ସାହାଯ୍ୟରେ ସର୍ଭେ କରାଯାଇ ଅତାବିରା ଏନ୍ଏସିରେ 1013 ଜଣ ଗରିବ ହିତାଧିକାରୀଙ୍କୁ ଚିହ୍ନଟ କରାଯାଇଥିଲା। ଏଥିମଧ୍ୟରୁ 234 ଯୋଗ୍ୟ ହିତାଧିକାରୀଙ୍କୁ ବଛାଯାଇ ଆବାସ ଯୋଜନାରେ 3ଟି ଫେଜ୍ରେ ଘର ପ୍ରଦାନ କରାଯାଇଛି ବୋଲି ଏନ୍ଏସି କାର୍ଯ୍ୟନିର୍ବାହୀ ଅଧିକାରୀ କହିଛନ୍ତି। ସେପଟେ ଗୃହପ୍ରବେଶ ସମୟରେ ଅତାବିରା ବିଧାୟିକା ଉପସ୍ଥିତ ରହି ସରକାରଙ୍କୁ ଧନ୍ୟବାଦ ଜଣାଇଛନ୍ତି।
ବର୍ତ୍ତମାନ ଆମେ 265 ଜଣ ଯେଉଁମାନଙ୍କୁ ଆମେ 3ଟା ଫେଜ୍ରେ ଦିଆହେଇଥିଲା, କମ୍ପ୍ଲିଟ୍ କରିସାରିଲେଣି ଘର। ଆଉ ବାକି ଗୁଡ଼ାକ ସେମାନେ ଅଣ୍ଡର କନଷ୍ଟ୍ରକ୍ସନ୍ ରଖିଛନ୍ତି। ତ ଏଇ ଯୋଜନାଟା ବାସ୍ତବିକ ଆମର ଯେଉଁ ଗରିବ ଲୋକଙ୍କ ପାଇଁ ବହୁତ ଲାଭଦାୟକ ହେଇଛି, ଯେଉଁମାନେ ସ୍ୱପ୍ନରେ ସୁଦ୍ଧା ଭାବିନଥିଲେ ଯେ ଆମେ ଗୋଟେ ପକ୍କା ଘରେ ରହିବୁ।
ଏବେ 182 ଗୋଟି ଘର ସମ୍ପୂର୍ଣ୍ଣ ଭାବରେ ହେଇସାରିଲାଣି ଏବଂ ଆଉ 72 ଗୋଟି ଘର ଆମର ପ୍ରୋଗ୍ରେସ୍ ଚାଲିଛି। ଗୋଟିଏ ଘରକୁ 2 ଲକ୍ଷ ଟଙ୍କା ଲେଖାଏଁ ଆମେ ଦେଉଛୁ ଏବଂ 2 ଲକ୍ଷ ଟଙ୍କାରେ ଯେଉଁ ଘର ହେଉଛି, ବହୁତ ସୁନ୍ଦର ଭାବରେ ଗୋଟେ ଘର ସେମାନେ କରିପାରୁଛନ୍ତି ଏବଂ ଖୁସିରେ ଅଛନ୍ତି ସବୁ ବସ୍ତି ବାସିନ୍ଦା।
ତେବେ ଜାଗା ମିଶନ ଯୋଜନାରେ ପକ୍କା ଘର ସ୍ୱପ୍ନ ପୂରଣ ହେବାରୁ ଖୁସିବ୍ୟକ୍ତ କରିଛନ୍ତି ସ୍ଥାନୀୟ ବାସିନ୍ଦା। ବରଗଡ଼ ଅତାବିରାରୁ ହିମାଂଶୁ ନନ୍ଦଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।